କାକଟପୁର ବ୍ଲକରେ ମିଶନ ଶକ୍ତି ଯୋଜନାରେ ବ୍ୟାଙ୍କ ମିତ୍ର ଆଉ ସିଆର୍ପି ଏବଂ ଆମର ରହିଛି ଯେଉଁ ଏମ୍ବିକେ ନିଯୁକ୍ତିରେ ଯେଉଁଭଳି ଭାବେ ଅହେତୁକ ବିଳମ୍ବ ରହିଛି, ସେଥିପାଇଁ ବ୍ଲକ ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, କାକଟପୁର ବ୍ଲକ ସାମ୍ନାରେ ସେମାନଙ୍କର ଗୋଟେ ଧାରଣା ଜାରି ରହିଛି। ସେମାନେ ସିଧାସଳଖ ବ୍ଲକ ପ୍ରଶାସନକୁ ଦାୟୀ କରୁଛନ୍ତି ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ ମାନେ ରହିଛନ୍ତି, ଦୁଇ ଜଣ ମୁଖିଆ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ସଲାସୁତୁରା ପରିସ୍ଥିତି ଯୋଗୁଁ ଏଭଳି ମାନେ ବ୍ଲକ ପ୍ରଶାସନର ଅହେତୁକ ବିଳମ୍ବ ରହିଛି ଏବଂ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଘଟିଛି। ତେଣୁ ମୋ ସହିତ ସିଧାସଳଖ ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏକି ଏହାର ନେତୃତ୍ୱ ନେଇଛନ୍ତି, ଏଠିକି ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜି କ'ଣ ପାଇଁ ଅସ୍ତରଙ୍ଗ ବ୍ଲକ କାକଟପୁର ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି ଏଠି?
ଆମର ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରର ନିଯୁକ୍ତି ବାହାରିଥିଲା। ତ ସବୁ ମା ଭଉଣୀମାନେ ତା ଦେହରେ ସବୁ ଦାଖଲ କରିଥିଲେ, ତାଙ୍କ ଡକୁମେଣ୍ଟ ସବୁ ସବମିଟ୍ କରିଥିଲେ। ତ ତାପରେ ସେମାନେ ଯେଉଁମାନଙ୍କର ଲିଷ୍ଟ ବାହାରିଲା କି ରେଜଲ୍ଟ ବାହାରିଲା, ତ ଫର୍ଜରୀ ସାର୍ଟିଫିକେଟ୍ ନେଇ ଯେଉଁମାନଙ୍କର ରେଜଲ୍ଟ ବାହାରିଲା, ଯେଉଁମାନେ ଯୋଗ୍ୟ ପାଇବା ପାଇଁକା ସେମାନଙ୍କ ରେଜଲ୍ଟ ବାହାରିଲା ନାହିଁ। ତ ଏମାନେ ହାଇକୋର୍ଟ କଲେ। ହାଇକୋର୍ଟ କଲା ପରେ ସେଇଟା ଷ୍ଟେ ହେଇକି ରହିଲା। ତାପରେ ଷ୍ଟେ ଉଠିଲା ଯେତେବେଳେ, ତ ହାଇକୋର୍ଟ ଅର୍ଡ଼ର ଦେଲେ, ଆମ କମିଶନର ଅର୍ଡ଼ର ଦେଲେ, ତାପରେ ଯାଇକିନା ଷ୍ଟେ ଉଠିଲା। ଷ୍ଟେ ଉଠିଲା ପରେ ବି ଆଉ ଯେଉଁମାନେ ପାଇବା କଥା ସେମାନଙ୍କ ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ। ବାହାରି ପାରୁନି, କ'ଣ ପାଇଁ ବାହାରୁନି? ଏଥିପାଇଁକା ଆମେ ଏଠି ଧାରଣାରେ ବସିଛୁ। ମା ମାନଙ୍କୁ ନେଇକି ମୁଁ ଏଠି ବସିଛି ସେମାନଙ୍କୁ ନ୍ୟାୟ ଦେବା ପାଇଁକା। ଏଥିରେ ବିଏଲ୍ଏଫ୍ ଲିଡର ଆଉ ଆମ ବିଡ଼ିଓ ମହୋଦୟ ବି ଅଛନ୍ତି। ବିଡ଼ିଓ ମହୋଦୟ କ'ଣ ପାଇଁ ଯଦି ଆପଣ ନାହାନ୍ତି, ତ ଆପଣ ଏତେ ପର୍ଯ୍ୟନ୍ତ 11ଟା 10ଟାରେ ଆସିବା କଥା, ଆଜି 1 ବାଜିବଣି, ଆପଣ କାହିଁ ଦେଖାନାହାନ୍ତି? ତ ଆପଣ ଆସିକି ଏମାନଙ୍କୁ ମା ମାନଙ୍କୁ କାହିଁ ନ୍ୟାୟ ଦେଉନାହାନ୍ତି? ଆପଣ ଯିବା ପୂର୍ବରୁ ମୋର ଏତିକି ଅନୁରୋଧ ବିଡ଼ିଓ ମାନଙ୍କୁ, ବିଡ଼ିଓ ମହୋଦୟଙ୍କୁ ରହିବ କି ଆପଣ ଯିବା ପୂର୍ବରୁ, ଆମେ ଶୁଣୁଛୁ ଆପଣଙ୍କର ବଦଳି ହେଇଯିବ, ଆପଣ ଯିବା ପୂର୍ବରୁ ମା ମାନଙ୍କୁ ନ୍ୟାୟ ଦିଅନ୍ତୁ ଆଉ ରେଜଲ୍ଟ ପ୍ରକାଶ କରି ଯାଆନ୍ତୁ। ଯେଉଁମାନେ ଉଚିତ ଅଛନ୍ତି ସେମାନଙ୍କୁ ଦେଇକି ଯାଆନ୍ତୁ। ବାସ୍, ଏତିକି ମୋର ରହିବ ଅନୁରୋଧ ବିଡ଼ିଓ ମହୋଦୟଙ୍କୁ।
ଆଚ୍ଛା, ତୁରନ୍ତ ରେଜଲ୍ଟ ଡିକ୍ଲେୟାର ପାଇଁ ସେମାନେ ଦାବି କରୁଛନ୍ତି। ଯେହେତୁ ବିଡ଼ିଓଙ୍କର ବଦଳି ହେଇଯାଇଛି, ତେଣୁ ବଦଳି ଭିତରେ ସେମାନେ କେମିତି ୟାକୁ ନିଯୁକ୍ତି ବିଧିବଦ୍ଧ ଭାବେ କରିବେ, ସେଥିପାଇଁ ସେମାନେ ତଦନ୍ତ ଦାବି କରୁଛନ୍ତି। ଯେହେତୁ ଏହା ବହୁ ସଂଖ୍ୟାରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଇଥିଲା, ପାଖାପାଖି 1000ରୁ 1200 ଯେଉଁ ଆବେଦନ ଗ୍ରହଣ କରାଯାଇଥିଲା, ଯାହାଫଳରେ ସେମାନଙ୍କ ଭିତରେ ବହୁତ ଜାଲ ସାର୍ଟିଫିକେଟ୍ ରହିଥିଲା। ତେଣୁ ଏ ଜାଲ ସାର୍ଟିଫିକେଟ୍ ରହିବା କାରଣରୁ ସିଧାସଳଖ ସେମାନେ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଇଥିଲା। ତା ଏବଂ ବିଡ଼ିଓଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହେଇଥିଲା। ଏଠି ସିଧାସଳଖ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଜାଲ ସାର୍ଟିଫିକେଟ୍ ସବୁ ୟା ଭିତରେ ରହିଥିଲା, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ପରେ କିଛି ରେଜଲ୍ଟ ବାହାରିନି, ସେ ବାବଦରେ କ'ଣ ମତ ରଖିବେ?
ପ୍ରକୃତରେ ତ ଜାଲ ସାର୍ଟିଫିକେଟ୍ ଭର୍ତ୍ତି କରାଯାଇଥିଲା, ସେଇ ବିଏଲ୍ଏଫ୍ ଲିଡର ମାନେ ହିଁ କରିଥିଲେ। ତାପରେ ଯେତେବେଳେ ଆମର ଅର୍ଡ଼ର ଆସିଲା ହାଇକୋର୍ଟରୁ, କମିଶନର ବି ଅର୍ଡ଼ର ଦେଲେ, ତାକୁ ବିଡ଼ିଓ ସାର୍ ତାକୁ ରିଚେକିଂ କରିଥିଲେ। ରିଚେକିଂରେ ଯେଉଁମାନେ ନ୍ୟାଯ୍ୟ ପାଇବା କଥା ସେମାନେ ପାଇବା କଥା। ୟାଙ୍କ ଭିତରେ କ'ଣ ଅସୁବିଧା ରହିଲା ଯେଟା ପଦାକୁ ଆମେ ଜାଣିପାରୁନୁ, କିନ୍ତୁ ଭିଡ଼ାଉଟରା ଭିତରେ ଆମେ ସାଧାରଣ ଲୋକ ହିଁ ବଳି ପଡ଼ୁଛୁ। ଯେଉଁମାନେ ଉଚିତ ପାଇବା କଥା ଚାକିରି, ସେମାନେ ପାଇପାରୁନାହାନ୍ତି।
ତେଣୁ ସିଧାସଳଖ ଯେଉଁମାନେ ଚାକିରି ପାଇବା କଥା ସେମାନେ ଚାକିରି ପାଇପାରୁନାହାନ୍ତି, ଯାହାଫଳରେ ଗୋଟେ ବିଳମ୍ବ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, କିଭଳି ଭାବେ ମହିଳାମାନେ ଏଠି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସିଧାସଳଖ ପଚାରିବା, ଏଇ ଯେଉଁ ପ୍ରକ୍ରିୟା ଏଠି ଜାରି ରହିଛି, କିଭଳି ଭାବେ ବ୍ଲକ ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେବ, ତାହା ଉପରେ ରହିଛି ସମସ୍ତ ଇଏ ବାର ନିଜ। ଯେହେତୁ ୱେଟ୍ ଲିଷ୍ଟ ତୁରନ୍ତ ପ୍ରକାଶ କରିବା ଏବଂ ମେରିଟ୍ ଲିଷ୍ଟ ତୁରନ୍ତ ପ୍ରକାଶ କରାଯାଇ ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛଳ କରିବା ପାଇଁ ଏ ଯେଉଁ ମହିଳାମାନେ ଦାବି ରଖିଛନ୍ତି, ତାର ଫଳସ୍ୱରୂପ ବ୍ଲକ ପ୍ରଶାସନ କିଭଳି ଭାବରେ ସେମାନଙ୍କର ଦାବିକି ଗ୍ରହଣ କରୁଛି, ତାହା ଉପରେ ରହିଛି ଏ ଯେଉଁ ସବୁ ମହିଳାମାନଙ୍କ ନଜର। କାକଟପୁର ବ୍ଲକ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।